ବର୍ଷ ବର୍ଷ ଧରି ଅନ୍ଧାରରେ ଅଛନ୍ତି ଅଞ୍ଚଳବାସୀ। ହଁ ଦର୍ଶକ ବନ୍ଧୁ, ଏପରି ଏକ ହୃଦୟ ବିଦାରକ ଦୃଶ୍ୟ ଆମେ ଦେଖିବାକୁ ପାଇଛୁ ତଳସରା ଗ୍ରାମ ପଞ୍ଚାୟତର ଠିଠେଇଟାଙ୍ଗର ମାଷ୍ଟରପଡ଼ାରେ। ଏଠାରେ ଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି, ସେମାନେ ବିଦ୍ୟୁତ ବିଭାଗକୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ତାଙ୍କର କଥା କେହି ଶୁଣୁନାହାନ୍ତି। ସେମାନେ ଦୀର୍ଘ 3 ବର୍ଷ ହେବ ଅନ୍ଧାରରେ ବସବାସ କରୁଛନ୍ତି। ଏ ଅଞ୍ଚଳ ଏକ ହାତୀ ଉପଦ୍ରବ ଅଞ୍ଚଳ ହୋଇଥିବାରୁ ସେମାନେ କିପରି ଭାବରେ ରାତ୍ର ଜୀବନଯାପନ କରୁଥିବେ ତାହା ବିଚାର ସାମର୍ଥ୍ୟ। ସରକାର ମାଳ ମାଳ ଯୋଜନା କରୁଥିଲେ ମଧ୍ୟ ତାହାର ଠିକ୍ ଭାବରେ ତଦାରଖ ନ କରିବାରୁ ତାହା ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହୁଛି, ଯାହାକି ସାଧାରଣ ଜନତାକୁ ଭୋଗିବାକୁ ପଡ଼ୁଛି। ଚାଲନ୍ତୁ ଗ୍ରାମବାସୀଙ୍କର ପ୍ରତିକ୍ରିୟା ନେବା ଓ ସେମାନେ କ'ଣ କହୁଛନ୍ତି ଶୁଣିବା।
ହେଉଛି ସୁମିତ୍ରା ଗିଧଲି। ମୋର ଗାଁଟା ହେଉଛି ଠିଠେଟାଙ୍ଗର ମାଷ୍ଟରପଡ଼ା। ହେଲେ ଏଇ ମାଷ୍ଟରପଡ଼ାରେ ଗୋଟେ ଟ୍ରାନ୍ସଫର୍ମା ଅଛି ଯେ ଦୀର୍ଘ 3 ବର୍ଷ ହେଲାଣି ଖରାପ ହୋଇଯାଇଛି। ବିଦ୍ୟୁତ ଟିକେ ନାହିଁ ଯେ ଆମେ ବହୁତ ଅନ୍ଧାର ଘରେ ରହି ଅସୁବିଧା ଭୋଗୁଛୁ ଆଜ୍ଞା। ଆଉ ଯେତିକି ଛୁଆ ପିଲା ପାଠ ପଢ଼ାରେ ଅଛନ୍ତି, ସେମାନେ ବି ପାଠ ପଢ଼ି ପାରୁନାହାନ୍ତି। ଆଉ ଲାଇନ୍ ଫାଇନ୍ ଅଭାବରୁ ଫ୍ୟାନ୍ କୁଲର୍ କିଛି ଚଲି ପାରୁନାହିଁ। ନା ନୂଆ ଯେଉଁମାନେ ବାହା ହୋଇ ଆସୁଛନ୍ତି, ସେମାନଙ୍କର ଫ୍ୟାନ୍ ଟିକେ ଚଲି ପାରୁନି, ଟିଭି ଟିକେ ଚଲି ପାରୁନି। ସେ ନୂଆ ବାହା ହେଇଥିବା ସେ ବୋହୂ ଆଉ ରହିପାରୁନି, ସେ ପଲେଇ ଯାଉଛି। ହେଲେ ତାହେଲେ ଆମକୁ କେତେ ଦିନ ହେଲାଣି ସେଇ ବିଦ୍ୟୁତ କର୍ମଚାରୀ ଅଫିସକୁ ଯାଇକି ଆମେ କମ୍ପ୍ଲେନ୍ କରୁଛୁ ଯେ ଆମର ଆଉ କିଛି ଶୁଣୁନାହାନ୍ତି, ଆମକୁ ଫେରାଇ ଦେଉଛନ୍ତି। ଆଜି କହିଲେ କାଲି, କାଲି କହିଲେ ମାସେ ପରେ, 15 ଦିନ ପରେ ଦେବୁ କହିରେ ଏସବୁ କହି ଚାଲିଛନ୍ତି। ତାହେଲେ ଆମେ କେମିତି କରିବୁ? ଅନ୍ଧାରରେ ରହି ବହୁତ ଅସୁବିଧା ହେଉଛି। ଆଉ ତାହେଲେ ଆଜ୍ଞା ଆମକୁ ଯେତିକି ଜଲ୍ଦି ହେଉଛି ଏଇ ଟ୍ରାନ୍ସଫର୍ମାଟା ଦେଲେ ଆମେ
ବାଲିଶଙ୍କରାରୁ ଦୁର୍ଯ୍ୟୋଧନ ଗଡ଼ିଆଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।
ଲାଇଟ୍ ଟିକେ ପାଇଲେ ଆମେ ଚିରଉପକୃତ ଲାଭ।
Audio Jungle.